ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇର ବାସ୍ନା ମହକିଥିଲା ରାଜଧାନୀ ଭୁବନେଶ୍ୱରରେ। ଶୁକ୍ରବାର ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ରାଜଧାନୀରେ। ନୂଆଖାଇ ପରିବାର ଏବଂ ଶିବାଂଶୀ ଫାଉଣ୍ଡେସନର ମିଳିତ ସହଯୋଗରେ ସ୍ଥାନୀୟ ରବୀନ୍ଦ୍ର ମଣ୍ଡପରେ ଅନୁଷ୍ଠିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ସନ୍ଧ୍ୟାରେ ପରିବେଶିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ପଶ୍ଚିମ ଓଡ଼ିଶାର କଳା, ସଂସ୍କୃତି ଓ ପରମ୍ପରାର ଝଲକ ଦେଖିବାକୁ ମିଳିଥିଲା। ଉକ୍ତ କାର୍ଯ୍ୟକ୍ରମରେ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ସରକାରୀ ମୁଖ୍ୟ ସଚେତକ ପ୍ରଶାନ୍ତ କୁମାର ମୁଦୁଲିଙ୍କ ସମେତ ଭୁବନେଶ୍ୱର ମେୟର ସୁଲୋଚନା ଦାସ ପ୍ରମୁଖ ଯୋଗ ଦେଇଥିଲେ।
ପରସ୍ପର ଭିତରେ ଯେଉଁ ଭାବଗତ ଆଦାନ ପ୍ରଦାନର ଇଏ ଏକ ବଡ଼ ମାଧ୍ୟମ ହେଇଛି। ଯେଉଁ ଭାବଗତ ସଂହତି ବର୍ତ୍ତମାନ ସବୁଠାରୁ ବଡ଼ ଆବଶ୍ୟକତା, ଯାହାକୁ ଇଂରାଜୀରେ ଇମୋସନାଲ୍ ଇଣ୍ଟିଗ୍ରେସନ୍ କହନ୍ତି, ଇଏ ନିଶ୍ଚିତ ଭାବେ ଏଇ ନୂଆଖାଇ ଭେଟଘାଟ ତାର ଏକ ମାଧ୍ୟମ। ଇଏ ମଣିଷ ମଣିଷ ଭିତରେ, କଳା କଳା ଭିତରେ, ସ୍ଥାପତ୍ୟ ସ୍ଥାପତ୍ୟ ଭିତରେ ଏବଂ ସଂସ୍କୃତି ପ୍ରେମୀଙ୍କ ଭିତରେ ଭାବର ଆଦାନ ପ୍ରଦାନ ହେବା ସହିତ ଆହୁରି ସେମାନଙ୍କୁ ନିକଟତର କରାଇଥାଏ, ପରିବାରକୁ ଯୋଡ଼େଇଥାଏ ଏବଂ ନିଶ୍ଚିତ ଭାବେ ମା ସମଲେଶ୍ୱରୀ, ମା ମାଣିକେଶ୍ୱରୀ, ମା ପାଟଣେଶ୍ୱରୀଙ୍କର ଆଶୀର୍ବାଦ ସମସ୍ତେ ଏହି ନୂଆଖାଇ ପର୍ବ ଯେଉଁଦିନ ପାଳନ ହୁଏ, ସେଦିନ ସମସ୍ତେ ହିଁ ପରିବାର, ସମସ୍ତେ ପରିବାର ଏକଜୁଟ ହେଇ ଆସନ୍ତି। ଦେଶ ବିଦେଶ କାମ କରୁଥାନ୍ତି, ଯେମିତି ଦୁର୍ଗା ପୂଜା ବେଳେ ବହୁତ ଲୋକ ଆସନ୍ତି, ରଥଯାତ୍ରା ବେଳେ ଆସନ୍ତି, ସେମିତି ନୂଆଖାଇ ଭେଟଘାଟ ବେଳେ ବହୁତ ପରିବାର ଲୋକ ଯିଏ ଯେଉଁଠି ଥାଆନ୍ତୁ ଆସିକରି ଏତେ ସାମିଲ ହୁଅନ୍ତି।
ନୂଆଖାଇ ଭେଟଘାଟ ହେଉଛି, ଏହାର ଉଦ୍ୟୋକ୍ତାମାନଙ୍କୁ ବହୁତ ଧନ୍ୟବାଦ ଦେବି। ଆଜି ସାରା ଓଡ଼ିଶାର ଗୋଟେ ମାହୋଲ ସୃଷ୍ଟି କରିବା ପାଇଁ ଏ ନୂଆଖାଇ ଆଜି ସମସ୍ତଙ୍କୁ ଏକଜୁଟ କରିଛି। ନୂଆଖାଇ ହେଉଛି ଚାଷୀର ପର୍ବ, ନୂଆଖାଇ ହେଉଛି ପରିବାର ଭଲ ପାଇବାର ପର୍ବ, ଭାଇଚାରାର ପର୍ବ। ଆଜି ସାରା ଆମର ଭୁବନେଶ୍ୱର ରାଜଧାନୀକି ଏକ ମାହୋଲ ସୃଷ୍ଟି କରିଛି। ପଶ୍ଚିମ ଓଡ଼ିଶାର ଯେଉଁ କଳାକାର ଭାଇମାନେ ଆସିଛନ୍ତି, ଭଉଣୀମାନେ ଆସିଛନ୍ତି, ସୁନ୍ଦର କଳା ନୈପୁଣ୍ୟ ତାଙ୍କର ଦେଖାଉଛନ୍ତି ଏବଂ ଆଶା କରିବି ଇଏ ନୂଆଖାଇ ଆଗାମୀ ଦିନରେ ସାରା ଭାରତବର୍ଷରେ ତାର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି, ଆହୁରି ଆଗକୁ ଯିବ।
ବହୁତ ଖୁସି ଲାଗୁଛି ଯେ ଏଇ ପର୍ବ ଯଦିଓ କୃଷିଭିତ୍ତିକ ପର୍ବ, କିନ୍ତୁ ଏଥିରେ ପ୍ରତ୍ୟେକ ଲୋକକୁ ବାନ୍ଧି ରଖିବାର ଶକ୍ତି ଥାଏ। ଆଉ ଆଜି ପୁଣି ଥରେ ପଶ୍ଚିମ ଓଡ଼ିଶାର ଭାଇ ଭଉଣୀ ସମସ୍ତେ ଏକଜୁଟ ହେଇକି ଏଇ କଥାକୁ ସାବ୍ୟସ୍ତ କରୁଛନ୍ତି। ବହୁତ ଭଲ ଲାଗୁଛି। ଭୁବନେଶ୍ୱରରେ ଏଇଟା ସେଲିବ୍ରେଟ୍ କରାଯାଉଛି। ମୁଁ ଧନ୍ୟବାଦ ଦେବି ଅନ୍ତରରୁ ଯେ ଶ୍ରୀମୟୀ ମ୍ୟାଡ଼ାମ୍ ଏବଂ ତାଙ୍କର ପୁରା ଯେଉଁମାନେ ସବୁ ଏଥିରେ ଇନଭଲ୍ଭ ରହିଛନ୍ତି, ସମସ୍ତ କର୍ମକର୍ତ୍ତା ଯେଉଁମାନେ ଆଜି ଏଇ ଯେଉଁ ସୁନ୍ଦର ପ୍ରୋଗ୍ରାମ କରିଛନ୍ତି, ଆଉ ସମସ୍ତ ଯେଉଁମାନେ ଏଠି ଅଂଶଗ୍ରହଣ କରିଛନ୍ତି ଆଉ ଯେଉଁମାନେ ଆସିଛନ୍ତି, ସମସ୍ତଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଦେବି। ଆଉ ବହୁତ ଖୁସି ଲାଗୁଛି ଯେ ମୋତେ ଏଠିକି ଡାକିଥିବାରୁ ବହୁତ ଭଲ ଲାଗୁଛି।
ସମସ୍ତେ ଏପରି ଏକ କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ଏହି ଅବସରରେ କଳା, ସଂସ୍କୃତି, କ୍ରୀଡ଼ା, ସମାଜସେବା ଓ ଚିକିତ୍ସା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ନିମନ୍ତେ ପଶ୍ଚିମ ଓଡ଼ିଶାର ବ୍ୟକ୍ତିବିଶେଷଙ୍କୁ ନୂଆଖାଇ ସମ୍ମାନ 2022ରେ ସମ୍ବର୍ଦ୍ଧିତ କରାଯାଇଥିଲା। ଓଟିଡିସିର ପୂର୍ବତନ ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର ଏହି କାର୍ଯ୍ୟକ୍ରମକୁ ସଫଳ କରିଥିବା ସମସ୍ତ ବ୍ୟକ୍ତି ଓ କଳାକାରଙ୍କୁ ଧନ୍ୟବାଦ ଦେଇଥିଲେ।
ନୂଆଖାଇ ହେଉଛି ଆମର ପଶ୍ଚିମ ଓଡ଼ିଶାର ଗୋଟେ ଗଣପର୍ବ ଏବଂ ଏଇଟା ଗୋଟେ କୃଷିଭିତ୍ତିକ ପର୍ବ। ମାଆଙ୍କୁ ସମର୍ପଣ କରିକିରି ପ୍ରଥମ ଧାନକୁ ଆମେ ସମସ୍ତେ ନବାନ୍ନ ଖାଇଥାଉ ଏବଂ ତାପରେ ହିଁ ଭେଟଘାଟ କାର୍ଯ୍ୟକ୍ରମ ହେଇଥାଏ। ପଶ୍ଚିମ ଓଡ଼ିଶାବାସୀ ଯେଉଁମାନେ ଭୁବନେଶ୍ୱରରେ ଅଛନ୍ତି, ନୂଆଖାଇ ପର୍ବ ନିମନ୍ତେ ସେମାନେ ନିଜ ନିଜ ଅଞ୍ଚଳକୁ ଯାଇଥିଲେ ଏବଂ ଫେରିଲା ପରେ ଆମେ ନୂଆଖାଇ ପରିବାର ତରଫରୁ ଏଠାରେ ଗୋଟେ ପରମ୍ପରା ଏ ବର୍ଷ ପ୍ରଥମ ଥର ପାଇଁ ଆରମ୍ଭ କରିଛୁ, ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ। ଯେଉଁ ପଶ୍ଚିମ ଓଡ଼ିଶାର ବାସିନ୍ଦାମାନେ ରହୁଛନ୍ତି ଭୁବନେଶ୍ୱରରେ, ତାଙ୍କର କାର୍ଯ୍ୟ ବ୍ୟସ୍ତତା ଜୀବନରୁ କିଛି ସମୟ କାଢ଼ି ଆଜି ଆମ ସହିତ ସାମିଲ ହେଇଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଏବଂ ଆପଣ ଦେଖୁଥିବେ ପ୍ରାୟ ପାଖାପାଖି 120ରୁ ଉର୍ଦ୍ଧ୍ୱ ଆର୍ଟିଷ୍ଟ ଆସିଛନ୍ତି ୱେଷ୍ଟର୍ଣ୍ଣ ଓଡ଼ିଶାରୁ ଏବଂ 20 ଜଣ ବ୍ୟକ୍ତିତ୍ୱଙ୍କୁ ଆମେ ଏଠାରେ ସମ୍ବର୍ଦ୍ଧିତ ମଧ୍ୟ କରୁଛୁ। ଏବଂ ଜନଗହଳିପୂର୍ଣ୍ଣ ଆଟମୋସ୍ଫିୟର ଯେଉଁଟା ରହିଛି, ଆପଣ ଦେଖିଲେ ଅନୁମାନ କରିପାରୁଥିବେ ଯେ ଏ କାର୍ଯ୍ୟକ୍ରମ ପାଇଁ ଲୋକମାନଙ୍କ ମଧ୍ୟରେ କେତେ ଆଗ୍ରହ ଏବଂ ଆଦର ରହିଛି।
ଆଗକୁ ବି ଏହି ପରମ୍ପରା ରାଜଧାନୀରେ ଜାରି ରହିବ ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।